ଜୟ ଜଗନ୍ନାଥ ବନ୍ଧୁଗଣ, ମଡର୍ଣ୍ଣ ହିଷ୍ଟ୍ରି ଅଫ୍ ଇଣ୍ଡିଆର ଆଜି ଆଉ ଗୋଟେ କ୍ଲାସ୍ କରିବା। ଆଜି ଏ କ୍ଲାସ୍ରେ ଆମେ ପଢ଼ିବା ନା କ'ଣ ନା ବ୍ରିଟିଶ କନକ୍ୱେଷ୍ଟ ଅଫ୍ ବେଙ୍ଗଲ। ସେ କେମିତି ବେଙ୍ଗଲକୁ ପୁରା କନକ୍ୱେଷ୍ଟ କରିଥିଲେ, ସେଇ ବିଷୟରେ ପଢ଼ିବା। ଆଉ ଏଇଟା ଯେହେତୁ ଗୋଟେ କ୍ଲାସ୍ରେ ସରିବନି, ମୁଁ ଦୁଇ ତିନିଟା କ୍ଲାସ୍ରେ କମ୍ପ୍ଲିଟ୍ କରିବି। କିନ୍ତୁ ଆଜି ଏ କ୍ଲାସ୍ରେ ଆମେ କୋଉ କୋଉ ଟପିକ୍ ଉପରେ ପଢ଼ିବା ନା ଯୋଉଟାକି ତମର କ'ଣ ପ୍ରିଭିୟସ୍ ଇୟର ଅଲରେଡି ପଢ଼ିଛି, ଯେମିତିକି ଆମର ବେଟଲ ଅଫ୍ ପଲାସି ହେଲା, ଯୋଉ 1757ରେ ହେଇଥିଲା, ଯୋଉଟା ତମର କେବେ ପଡ଼ିଥିଲା? ଏବେ ଯୋଉ ରିସେଣ୍ଟ OSS CGL 2022ରେ ତମର ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା ମେନ୍ସରେ। ତାପରେ ଅଲିବର୍ଦି ଖାଁ ବ୍ରିଟିଶ ମାନଙ୍କୁ ହାଇଭ୍ ଅଫ୍ ବିସ୍ କହୁଥିଲେ, ସେ ବିଷୟରେ ପଢିବା। ତାପରେ ମୁର୍ଶିଦ ଅଲି ଖାଁ ନିଜେ କଣ କରିଥିଲେ? ଆମର ନବାବର, ବେଙ୍ଗଲର ନବାବ ନିଜେ ଘୋଷଣା ଡିକ୍ଲେୟାର କରିକି ସେ କ୍ୟାପିଟାଲକୁ ଚେଞ୍ଜ କରିଥିଲେ। କୋଉଠୁ କୋଉଠି ଚେଞ୍ଜ କରିଥିଲେ, ଯୋଉଟା ତମର ଜିଡିରେ ପଡିଥିଲା। ବୁଝିପାରିଲ? ମୁଁ ଯୋଉ ବି କ୍ୱେଶ୍ଚିନ୍ ଆଣିବି ତମର ସବୁରା ଯାହାହେଲେ ମୁଁ ଯୋଉ ରିଲେଟେଡ ଟପିକ ପଢିବି, ସେ ରିଲେଟେଡ ଟପିକ ଯୋଉଠି ହେଲେ ସେ କ୍ୱେଶ୍ଚିନ୍ ପଡିଥିବ ହିଁ ପଡିଥିବ। ବୁଝିପାରିଲ? ଆଉ ମୁଁ ମେନସନ ବି କରିଦେବି କୋଉଠୁ ଏକ୍ଜାମରେ ପଡିଛି ବୋଲି ସେଇ କ୍ୱେଶ୍ଚିନ୍ ସବୁ। ତାପରେ 1717 ମସିହାରେ କିଏ ବ୍ରିଟିଶ ଇଣ୍ଡିଆନ ମାନଙ୍କୁ ଗୋଟେ ସ୍ପେଶାଲ ଫରମାନ ଦେଇଥିଲେ, ସେ ବିଷୟରେ ପଢିବା। ବୁଝିଲେ? ଯୋଉଟା କି ଏଇଟା ଏଇ କ୍ୱେଶ୍ଚିନ୍ଟା ତମର ପଡିଥିଲା କୋଉଠି? ଆଇଦର ଜିଡି ରେ ପଡିଥିଲା ବୋଧେ ଏଇ ସେମ୍ କ୍ୱେଶ୍ଚିନ୍ଟା। ବୁଝିପାରିଲ? ଗ୍ରୁପ ଡି ରେ। ତ ଚାଲ ଷ୍ଟାର୍ଟ କରିଦବା ଆମେ ବ୍ରିଟିଶ କନକ୍ୱେଷ୍ଟ ଅଫ ବେଙ୍ଗଲ। ଦେଖ, ବ୍ରିଟିଶ କନକ୍ୱେଷ୍ଟ ଅଫ ବେଙ୍ଗଲରେ କଣ ଅଛି ନା ତମର ମୁର୍ଶିଦ ଅଲି ଖାଁ କଣ ହେଲେ ନା ସେ ଯେତେବେଳେ ଗଭର୍ଣ୍ଣର ଥିଲେ ବେଙ୍ଗଲର, ସେ କଣ କଲେ? ଆମର ବେଙ୍ଗଲକୁ ଇଣ୍ଡିପେଣ୍ଡେଣ୍ଟ କରିଦେଇଥିଲେ, ହେଲା, ପ୍ରାକ୍ଟିକାଲି ଇଣ୍ଡିପେଣ୍ଡେଣ୍ଟ କରିଦେଇଥିଲେ ମୋଗଲ ରୁଲର୍ସ ମାନଙ୍କ ଠାରୁ। ଆଉ ଏଇଠିରୁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ନା ମୁର୍ଶିଦ ଅଲି ଖାଁ କଣ ଥିଲେ ନା ଫାଷ୍ଟ ତମର ନବାବ ଥିଲେ, ହେଲା, ବେଙ୍ଗଲର, ବେଙ୍ଗଲ ନବାବ ଥିଲେ। ଏଇ କ୍ୱେଶ୍ଚିନ୍ଟା ହିଁ ପଡିଛି, ମୁଁ ମିସ୍ କରିଦେଇଥିଲି, ଏଇ କ୍ୱେଶ୍ଚିନ୍ଟା ହିଁ ପଡିଛି। ଫାଷ୍ଟ ବେଙ୍ଗଲ ନବାବ କିଏ ଥିଲେ ଆଉ ତମ ଟାଇମ ପିରିୟଡଟା କେତେ କେତେ ଥିଲା ତମର ନା 1717ରୁ 27 ଭିତରେ ଥିଲା। ଆଉ ସେ ମଧ୍ୟ ଲାଷ୍ଟ କଣ ଥିଲେ ନା ସୁବେଦାର ଥିଲେ, ଲାଷ୍ଟ ସୁବେଦାର ଅଫ ବେଙ୍ଗଲ। ତାପରେ ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କଲେ। ଘୋଷଣା କରିଦେଇକି ତାପରେ କଣ କଲେ? ମୋଗଲ ମାନଙ୍କ ଠାରୁ ଆକୁ ଅଲଗା କରିଦେଇକି କ୍ୟାପିଟାଲ ସିଫ୍ଟ କରିଦେଇଥିଲେ। କ୍ୟାପିଟାଲ କୋଉଠୁ କୋଉଠି ସିଫ୍ଟ କରିଥିଲେ ନା ଢାକାରୁ ମୁର୍ଶିଦାବାଦକୁ ସିଫ୍ଟ କରିଦେଇଥିଲେ। ବୁଝିପାରିଲ? ତାପରେ ମୁର୍ଶିଦ ଅଲି ଖାଁଙ୍କ ପରେ ତାଙ୍କର ସନ୍ ଇନ୍ ଲ ଆସିଥିଲେ କିଏ ନା ସୁଜାଉଦ୍ଦିନ ମହମ୍ମଦ ଖାଁ, ଯିଏକି 20 ବର୍ଷ ଧରିକି ରୁଲ କରିଥିଲେ ବେଙ୍ଗଲରେ। ତାପରେ ଦେଖିବା ନା ସୁଜାଉଦ୍ଦିନଙ୍କ ତାଙ୍କ ଡେଥ୍ ପରେ ତାପରେ ସରଫରାଜ ଖାଁ ଆସିଥିଲେ, ତାପରେ ଅଲିବର୍ଦି ଖାଁ ଆସିଥିଲେ। ସେ 1756 ପର୍ଯ୍ୟନ୍ତ ରୁଲ କରିଥିଲେ। 1740ରୁ 1756 ପର୍ଯ୍ୟନ୍ତ ସେ ରୁଲ କରିଥିଲେ କି ଅଲିବର୍ଦି ଖାଁ। ଏଇ ଅଲିବର୍ଦି ଖାଁ ହିଁ ଆମର କହିଥିଲେ ବ୍ରିଟିଶ ମାନଙ୍କୁ କଣ ହାଇଭ୍ ଅଫ ବିସ୍ କହିଥିଲେ, ହେଲା, ହାଇଭ୍ ଅଫ ବିସ୍ କହିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଇଟା, ମନେ ରଖିବ ଏଇ ୱାର୍ଡଟା। ତାପରେ ଅଲିବର୍ଦି ଖାଁଙ୍କ ପରେ ମୁଁ ଟିକେ କହିଦଉଛି, ଆଗକୁ ବି ପଢିବା, ମୁଁ ଏବେ ଟିକେ କହିଦଉଛି। ଅଲିବର୍ଦି ଖାଁ ପରେ ତାଙ୍କର ଗ୍ରାଣ୍ଡସନ୍ ଆସିଥିଲେ, ତାଙ୍କ ନାଁ କଣ ନା ସିରାଜୁଦ୍ଦୌଲା, ହେଲା, ସିରାଜୁଦ୍ଦୌଲା ଆସିଥିଲେ। ଇଏ କଣ କରିଥିଲେ ନା ପିଲେ, ଇଏ ଟିକେ ମାନେ ଆରୋଗାନ୍ସ ଥିଲେ, ମାନେ ତାଙ୍କର ଡିପ୍ଲୋମାଟିକ ସ୍କିଲ୍ ଏତେ ଭଲ ନଥିଲା, ଲ୍ୟାକ୍ ଅଫ ଡିପ୍ଲୋମାଟିକ ସ୍କିଲ୍ସ ଥିଲା। ସେଥିପାଇଁ ତାର ପରିଣାମ କଣ ହେଇଥିଲା ନା ବେଟଲ ଅଫ ପଲାସି ହେଇଥିଲା, ହେଲା, ବେଟଲ ଅଫ ପଲାସି ହେଇଥିଲା କେତେ? 1757ରେ। କାହା କାହା ମଧ୍ୟରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ତାଙ୍କର ଯୋଉ ଗ୍ରାଣ୍ଡସନ୍ ଥିଲେ ସିରାଜୁଦ୍ଦୌଲା, ଯୋଉଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ଜିତି ଯାଇଥିଲା। ସେଇ ଯୋଉ ତମର ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ଦେଖ ନା ମୁଁ ଏବେ ଯୋଉ ରୁଲର୍ସ କହିଲି, ଏମାନଙ୍କ ପିରିୟଡରେ କଣ ଥିଲା ନା ବେଙ୍ଗଲଟା ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ପାଖରେ ଥିଲା। ଆଉ ତା ସହିତ ଏମାନେ ଗୋଟେ କଣ ପିସ୍, ଗୋଟେ ଲଙ୍ଗ ପିରିୟଡ ପାଇଁ ପିସ୍ ରଖିପାରିଥିଲେ କୋଉଠି? ବେଙ୍ଗଲରେ। ଆଉ ଆଚ୍ଛା ଖାସା କଣ୍ଟ୍ରୋଲ କରିପାରିଥିଲେ କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ପୁରା ତାକୁ ଡିଫିଟ୍ ନ କଲେ ମଧ୍ୟ ଆଚ୍ଛା ଖାସା କିଛି ଦିନ ପାଇଁ ତାକୁ କଣ୍ଟ୍ରୋଲରେ ରଖିଥିଲେ। କିନ୍ତୁ ସେଇ ଭିତରେ କମ୍ପାନୀ ଯୋଉ ଥିଲା, ବ୍ରିଟିଶ ଇଣ୍ଡିଆ କମ୍ପାନୀ, ସେ କଣ ତା ଇନଫ୍ଲୁଏନ୍ସ ବଢେଇବାରେ ଲାଗିଥିଲା, ହେଲା, କରପସନ କରିକି, ଲୁପ୍ ହୋଲ୍ସ କରିକି କଣ ଇନଫ୍ଲୁଏନ୍ସ ତାକୁ ବଢେଇବାରେ ଲାଗିଥିଲା। ବୁଝିଲ? ତାପରେ ନେକ୍ସଟ ପଢିବା, ଦେଖ ନା କଣ 1717ରେ କଣ ହେଲା ନା ଏଇଠି ଇମ୍ପୋର୍ଟାଣ୍ଟ କନସେପ୍ଟ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗୋଟେ ସ୍ପେଶାଲ ରାଇଟ୍ସ ମିଳିଯାଇଥିଲା, ଯୋଉଟା କି ରୟାଲ ଫରମାନ କୁହାଯାଉଥିଲା। ଏଟା କିଏ ଦେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ଫାରୁକ ସିୟାର। ଏ ଫାରୁକ ସିୟାର ସେଇ ରୟାଲ ଫରମାନଟା ଦେଇଥିଲେ East India Company, British East India କମ୍ପାନୀକୁ, ଯାହାଦ୍ୱାରା କି ସେମାନେ କଣ କଲେ? ନ୍ୟୁ କଏନ୍ସ, ନିଜର ଓନ୍ କଏନ୍ସ ସେ କଲେ ଆଉ ଫ୍ରିଲି ଟ୍ରେଡ୍ କଲେ ବେଙ୍ଗଲ ସହିତ ୱିଥାଉଟ୍ ପେଇଂ ଏନି ଟ୍ୟାକ୍ସ। ବିନା ଟ୍ୟାକ୍ସରେ ସେ ଟ୍ରେଡ୍ କଲେ କାହା ସହିତ? ଆମର ବେଙ୍ଗଲରେ। ଆଉ ତାପରେ ଯୋଉ ଜିନିଷଟାକୁ ଆମର ଯୋଉ ଲୋକାଲ ଯୋଉ ନବାବ ଥିଲେ ବେଙ୍ଗଲ, ସେମାନେ ମାନେ ବି କିଛି ଅପୋଜ କରି ନଥିଲେ। ତାପରେ ଦେଖିବା, ତାପରେ ଧୀରେ ଧୀରେ ବ୍ରିଟିଶ କମ୍ପାନୀ ଯୋଉ ୱାର୍କର୍ସ ଥିଲେ, ସେମାନଙ୍କୁ ମଧ୍ୟ ଟ୍ରେଡ୍ କରିବାକୁ ଏଲାଉ କରିଦିଆଯାଇଥିଲା। କିନ୍ତୁ ଯୋଉ ସ୍ପେଶାଲ ଯୋଉ ଫରମାନ ଥିଲା, ଯୋଉଟା ବ୍ରିଟିଶ ଇଣ୍ଡିଆ କମ୍ପାନୀକୁ ଦିଆଯାଇଥିଲା ଫରମାନ, ସେଟାରେ କିନ୍ତୁ ଏମାନଙ୍କୁ ଦିଆଯାଇ ନଥିଲା। ଏମାନେ ଆମର ଯୋଉ ଇଣ୍ଡିଆନ ଟ୍ରେଡର୍ସ ମାନେ ଯେମିତି ଟ୍ୟାକ୍ସ ଦଉଥିଲେ, ସେଇଭଳିଆ ସେମାନେ ମଧ୍ୟ ସେମ୍ ଟ୍ୟାକ୍ସ ଦଉଥିଲେ, ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ ସେ ରୟାଲ ଅର୍ଡର ପାଇଁ ସବୁବେଳେ କମ୍ପାନୀ ଭିତରେ ଆଉ ଏଇ ନବାବ ଭିତରେ ସବୁବେଳେ କନଫ୍ଲିକ୍ଟ ଦେଖିବାକୁ ମିଳିଥିଲା, ଆର୍ଗୁମେଣ୍ଟ ଦେଖିବାକୁ ମିଳିଥିଲା। ସେମାନେ କହୁଥିଲେ ଯେ ଆମ ୱାର୍କର୍ସ ମାନଙ୍କୁ କଣ ପାଇଁ ସେ ଯୋଉ ରୟାଲ ତମର ଫରମାନ ଥିଲା, ସେଟା ପାଇଁ ତାଙ୍କୁ କଣ ପାଇଁ ମିଳୁନି। କିନ୍ତୁ ତାପରେ କମ୍ପାନୀ ଅଫିସିଆଲ୍ସ ମାନେ ଯେତେବେଳେ ବାର ବାର ଆର୍ଗୁମେଣ୍ଟ ହେଲା, କିନ୍ତୁ ନବାବ ମାନେ ତାଙ୍କୁ ଦେଇନଥିଲେ ସେ ପରମିଶନ, ତ ସେମାନେ ମିସୟୁଜ କରିଥିଲେ ସେଇ କଣ ଦସ୍ତଖତ, ସେ ଯୋଉ ପାସେଜ ଥିଲା ସେଇଟା ବହୁତ ମାନେ ମିସୟୁଜ କରିଥିଲେ।
ତାଙ୍କ ପ୍ରାଇଭେଟ ଟ୍ରେଡ୍ କରିବା ପାଇଁ, ଯୋଉଟାକି ଆମ ଇମ୍ପୋର୍ଟାଣ୍ଟ ଲିଡର୍ସ ଯୋଉମାନେ ଥିଲେ, ମୁର୍ଶିଦ ଅଲି ଖାଁ ହେଲେ, ଅଲିବର୍ଦ୍ଦି ଖାଁ ହେଲେ, ଯୋଉ ଜିନିଷଟାକୁ ସେ ଆଦୌ ପସନ୍ଦ କରି ନଥିଲେ। କିନ୍ତୁ କମ୍ପାନୀ ଅଫିସିଆଲ୍ସ ମାନେ କିଛି ଶୁଣି ନଥିଲେ ତାଙ୍କ କଥା। ସେ ସେମିତି ତାକୁ ମିସୟୁଜ କରିଚାଲେ। ତା ଫଳରେ କି କଣ ହେଲା ନା ନବାବ ଆଉ ସେ କମ୍ପାନୀ ଭିତରେ ସବୁବେଳେ କନଫ୍ଲିକ୍ଟ ଲାଗି ରହିଲା। ବୁଝିହେଲା ତ? ଏବେ ଏତିକି ପଢିବା। ଏତିକି ପଢିକି ମୁଁ ଆଗେ ତାକୁ ଟିକେ ସମରି କରିଦିଏ, ତାପରେ ମୁଁ ରିଲେଟେଡ କ୍ୱେଶ୍ଚିନ୍ ତମକୁ ଦେବି। ବୁଝିହେଲା ତ? ଦେଖ କଣ ଆମେ ପଢିଲେ। ଦେଖ ପିଲେ, ଫାର୍ଷ୍ଟ ଟାଇମ ପଢୁଛନ୍ତି ନା କଣ? British conquest of Bengal. ସେ କେମିତି ବେଙ୍ଗଲକୁ ପୁରା ଅକ୍ତିଆର କରିଥିଲେ, ପୁରା ଡିଟେଲ୍ସରେ ପଢିବା। ସେଥିପାଇଁ ଗୋଟେ କ୍ଲାସରେ ସରିବନି ତ, ନହେଲେ ବୋରିଂ ହେଇଯିବ ତମେ। ତ ଫାର୍ଷ୍ଟ ହଉଛି ନା କଣ ଆମର ଫାର୍ଷ୍ଟ ନବାବ କିଏ ଥିଲେ? ନବାବ କିଏ ଥିଲେ ବେଙ୍ଗଲର? ଆମର ମୁର୍ଶିଦ ଅଲି ଖାଁ। ମୁର୍ଶିଦ ଅଲି ଖାଁ ଫାର୍ଷ୍ଟ ନବାବ ଥିଲେ। କେତେରୁ କେତେ? ଆମର 1717ରୁ 27 ଭିତରେ। ତାପରେ ସିଏ ମଧ୍ୟ ଲାଷ୍ଟ ସୁବେଦାର ଥିଲେ, ଲାଷ୍ଟ ସୁବେଦାର ଥିଲେ ବେଙ୍ଗଲର, ଲାଷ୍ଟ ସୁବେଦାର। କ୍ଲିୟର? ବୁଝିହେଲା? ସେ କଣ କହୁଛି ନା ଏ ଯୋଉ ମୁର୍ଶିଦ ଅଲି ଖାଁ ଯେତେବେଳେ ବେଙ୍ଗଲର ଯେତେବେଳେ ଗଭର୍ଣ୍ଣର ଯେତେବେଳେ ଥିଲେ, ସେ ସେତେବେଳେ ଆମର ବେଙ୍ଗଲକୁ ପାର୍ସିଆଲି ପ୍ରାୟ ଇଣ୍ଡିପେଣ୍ଡେନ୍ସ କରିଦେଇଥିଲେ। ଇଣ୍ଡିପେଣ୍ଡେନ୍ସ କରିଦେଲେ କାହାଠାରୁ? ଆମର ମୋଗଲ ରୁଲର୍ସଙ୍କ ଠାରୁ। ତାପରେ ତାକୁ ତାର ଯୋଉ କ୍ୟାପିଟାଲ ଥିଲା ଢାକା, ଢାକାରୁ ତାକୁ ମୁର୍ଶିଦାବାଦକୁ କରିଦେଇଥିଲେ, ମୁର୍ଶିଦାବାଦକୁ କରିଦେଇଥିଲେ। ବୁଝିଲେ? ଏଇଟା ହଉଛି ତମର ଇମ୍ପୋର୍ଟାଣ୍ଟ କନସେପ୍ଟ ତାଙ୍କ ରିଲେଟେଡ। ତାପରେ ତାଙ୍କ ସନ୍ ଇନ୍ ଲ ଆସିଲେ, ତାଙ୍କ ନାଁ କଣ ନା ସୁଜାଉଦ୍ଦିନ ଖାଁ। ସୁଜାଉଦ୍ଦିନ ଖାଁ ସିଏ ଆସିଲେ। ସିଏ ମଧ୍ୟ ଭଲ ରୁଲ କରିଥିଲେ ବେଙ୍ଗଲରେ, 20 ବର୍ଷ ଧରିକି ସିଏ ମଧ୍ୟ ଶାସନ କଲେ। ତାଙ୍କ ଡେଥ୍ ପରେ ଆସିଲେ ନା ସରଫରାଜ ଖାଁ, ସରଫରାଜ ଖାଁ ଆସିଲେ। ତାପରେ ତାଙ୍କ ଡେଥ୍ ପରେ କିଏ ଆସିଲେ? ଆମର ଅଲିବର୍ଦ୍ଦି ଖାଁ, ଅଲିବର୍ଦ୍ଦି ଖାଁ। ଆଉ ସିଏ ନବାବ ହେଇଥିଲେ ବେଙ୍ଗଲର। କେତେ କେତେ ଟାଇମ ପିରିୟଡଟା ତାଙ୍କର ନା 1740ରୁ ଆମର 56 ପର୍ଯ୍ୟନ୍ତ। ଆଉ ତାଙ୍କ ଡେଥ୍ ପରେ ତାଙ୍କ ଗ୍ରାଣ୍ଡସନ୍ ଆସିଥିଲେ, ତାଙ୍କ ନାଁ କଣ ନା ସିରାଜୁଦ୍ଦିନ, ସିରାଜୁଦ୍ଦିନ। ଇଏ କଣ କରିଥିଲେ ନା ଟିକେ ଆରୋଗାନ୍ସ ଥିଲେ, ତାପରେ ଲ୍ୟାକ୍ ଅଫ ତାଙ୍କର ଡିପ୍ଲୋମାଟିକ ସ୍କିଲ୍ସ ଥିଲା। ସେଥିପାଇଁ ବେଟଲ ଅଫ ପଲାସି ହେଇଥିଲା। ବେଟଲ ଅଫ ପଲାସି କେବେ? ଆମର 1757ରେ, ଯୋଉଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତି ଯାଇଥିଲା ଆଉ ଆମର ଏ ଯୋଉ ସିରାଜୁଦ୍ଦୌଲା ଯିଏ ଥିଲେ, ସେ ହାରି ଯାଇଥିଲେ। ତାପରେ ଦେଖ ନା ଏଇ ଯୋଉ ରୁଲର୍ସ ମୁଁ ନାଁ କହିଲି, ଏମାନେ ତିନି ଚାରି ଜଣ ରୁଲର୍ସ ଯୋଉମାନେ ନବାବ ଥିଲେ ବେଙ୍ଗଲର, ଏମାନେ କଣ କରୁଥିଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆଚ୍ଛା ଖାସା ତାକୁ କଣ୍ଟ୍ରୋଲ କରିପାରିଥିଲେ କିଛି ଏକ୍ସଟେଣ୍ଟ ପାଇଁ, କିନ୍ତୁ ପୁରା ତାକୁ ଡିଫିଟ୍ କରି ବି ପାରିନଥିଲେ। ତାପରେ ଟୁଇଷ୍ଟ ହେଇଗଲା ନା କଣ, ଯେତେବେଳେ 1717ରେ ଆମର ମୋଗଲ ଏମ୍ପିରର ଫାରୁକ ସିୟର ହେଲା, ଫାରୁକ ସିୟର କଣ କରିଥିଲେ, ଗୋଟେ ସ୍ପେଶିଆଲ ଗୋଟେ ରାଇଟ୍ସ ଦେଇ ଦେଇଥିଲେ, ଯୋଉଟା ରୟାଲ ଫରମାନ କୁହାଯାଉଥିଲା। କାହାକୁ? ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ସୋ there ସେମାନେ କଣ କଲେ ନା ନ୍ୟୁ କଏନ୍ସ ସବୁ କରିପାରିଲେ ଆଉ ଫ୍ରିଲି ଟ୍ରେଡ୍ କରିପାରିଲେ ବେଙ୍ଗଲ ସହିତ ୱିଥାଉଟ୍ ପେଇଂ ଏନି ଟ୍ୟାକ୍ସ। ବୁଝିହେଲା? ଆଉ ଯୋଉଟା କି ଲୋକାଲ ଯୋଉ ନବାବ ଥିଲେ, ସେମାନେ ମଧ୍ୟ କିଛି ଅପୋଜ କରିନଥିଲେ। ତାପରେ ଧୀରେ ଧୀରେ କଣ ହେଲା ନା ଯୋଉ ବ୍ରିଟିଶ ୱାର୍କର୍ସ ରହିଲେ, ସେମାନଙ୍କୁ ମଧ୍ୟ ଟ୍ରେଡ୍ କରିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ସେ ଯୋଉ ସ୍ପେଶାଲ ଯୋଉ ରାଇଟ୍ସ ମିଳୁଥିଲା ଫରମାନ, ସେଟା ତାଙ୍କୁ ପରମିଶନ ଦିଆଯାଇ ନଥିଲା। ସେଥିପାଇଁ ସେମାନେ କଣ କରୁଥିଲେ, ଇଣ୍ଡିଆନ ଟ୍ରେଡର୍ସ ଯୋଉ ରହିଥିଲେ, ଇଣ୍ଡିଆନ ଟ୍ରେଡର୍ସ ସେମାନେ ଯୋଉ ଭଳିଆ ପେ କରୁଥିଲେ, ସେମାନେ ମଧ୍ୟ ସେମିତି ପେ କଲେ। ଆଉ ପରବର୍ତ୍ତୀ ଅବସ୍ଥାରେ କଣ ହେଲା ନା ଏଇ ଯୋଉ ଆମର ସ୍ପେଶାଲ ଯୋଉ ଫରମାନ ଥିଲା, ତା ପାଇଁ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ନବାବ, ବେଙ୍ଗଲର ନବାବ ଭିତରେ ସବୁବେଳେ କନଫ୍ଲିକ୍ଟ ଆଗ୍ରିମେଣ୍ଟ ଲାଗି ରହିଲା। ତାପରେ ଧୀରେ ଧୀରେ ସେ ଯୋଉ ବ୍ରିଟିଶ ୱାର୍କର୍ସ ରହିଲେ, ସେମାନେ ମିସୟୁଜ କଲେ କୋଉଟା, ସେ ସ୍ପେଶାଲ ଯୋଉ ଫରମାନ ଥିଲା ଦସ୍ତକ, ଆର ମିସୟୁଜ କଲେ। ଯେତେବେଳେ ମିସୟୁଜ କଲେ, ଏଇ ଜିନିଷଟାକୁ ମୁର୍ଶିଦ ଅଲି ଖାଁ ଆଉ ଆମର ଅଲିବର୍ଦ୍ଦି ଖାଁ ଯୋଉ ଇମ୍ପୋର୍ଟାଣ୍ଟ ଯେତେବେଳେ ନବାବ ଥିଲେ, ସେମାନେ ଏଇ ଜିନିଷଟାକୁ ପସନ୍ଦ କରିନଥିଲେ। ତ ବାର ବାର କନଫ୍ଲିକ୍ଟ ଦେଖିବାକୁ ମିଳିଥିଲା ନବାବ ମାନଙ୍କ ଭିତରେ ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ। ବୁଝିହେଲା? କ୍ଲିୟର? ବୁଝିଲା? ପୁରା ଡିଟେଲ୍ସ କହିଦେଲି। ଏବେ ମୋର କ୍ୱେଶ୍ଚିନ୍ସ ତାହେଲେ ଦେଖ। ଏବେ ଫାଷ୍ଟ ଯୋଉ କ୍ୱେଶ୍ଚିନ୍ସ ତମକୁ କହିଥିଲି, ମୋ କ୍ୱେଶ୍ଚିନ୍ ହଉଛି ନା କଣ, ଫାଷ୍ଟ ଆମର ବେଙ୍ଗଲର କିଏ ନବାବ ଥିଲେ, ନବାବ ହେଇଥିଲେ ହେଲା ଫାଷ୍ଟ ବେଙ୍ଗଲ ମୋଗଲର ହେଲା, ମୋଗଲ ଏମ୍ପାୟାରର। ତାପରେ ସେକେଣ୍ଡ ହଉଛି ନା କଣ ତମର ସେକେଣ୍ଡ କ୍ୱେଶ୍ଚିନ୍, କିଏ ଅଲିବର୍ଦ୍ଦି, ଆମର ଯୋଉ ଅଲିବର୍ଦ୍ଦି ଖାଁ ହେଲେ, ତାଙ୍କ ସକ୍ସେସର କିଏ ଥିଲେ, ସକ୍ସେସର କିଏ ଥିଲେ? ଆଉ ଥାର୍ଡ ରହୁଛି Battle of Plassey. Battle of Plassey କେବେ ହେଇଥିଲା, ଇୟରଟା ମେନସନ କରିବ ଆଉ କାହା କାହା ମଧ୍ୟରେ ହେଇଥିଲା ହେଲା, କାହା କାହା ମଧ୍ୟରେ ହେଇଥିଲା ଇୟରଟା ମେନସନ କରିବ। ତାପରେ 4 ନମ୍ବର ହେଉଛି ମୁର୍ଶିଦ ଅଲି ଖାଁ, ଆମର ଯୋଉ ମୁର୍ଶିଦ ଅଲି ଖାଁ ଥିଲେ, ସିଏ କ୍ୟାପିଟାଲକୁ କୋଉଠୁ କୋଉଠିକି ସିଫ୍ଟ କରିଥିଲେ, କ୍ୟାପିଟାଲକୁ କୋଉଠୁ କୋଉଠି ପର୍ଯ୍ୟନ୍ତ ସିଫ୍ଟ କରିଥିଲେ କହିବ। ଆଉ 1717ରେ 1717ରେ କିଏ ଇ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗୋଟେ ସ୍ପେସିଆଲ ଫରମାନ ଦେଇଥିଲା? ଫରମାନ ରାଇଟ୍ସ ଯୋଉ କିଏ ଦେଇଥିଲା? ବୁଝିଗଲା ପାଞ୍ଚଟା କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ନା ଫାର୍ଷ୍ଟ ବେଙ୍ଗଲର କିଏ ନବାବ ଥିଲେ ମୋଗଲ ଏମ୍ପିରିୟର, ଆଉ ଅଲିବର୍ଦ୍ଦି ଖାଁଙ୍କ ସକ୍ସେସର କିଏ ଥିଲେ, ଆଉ ବେଟଲ ଅଫ ପଲାସି କାହା କାହା ମଧ୍ୟରେ ହେଇଥିଲା ଆଉ କେବେ ହେଇଥିଲା। ତାପରେ ମୁର୍ଶିଦ ଅଲି ଖାଁ ତାଙ୍କର ଯୋଉ କ୍ୟାପିଟାଲ ଥିଲା, ସେତେବେଳେ ନବାବ ହେଇଗଲେ ବେଙ୍ଗଲର, ସେ କୋଉଠରୁ କୋଉଠି ପର୍ଯ୍ୟନ୍ତ ସିଫ୍ଟ କରିଥିଲେ, ଆଉ 1717ରେ କୋଉ ବେଙ୍ଗଲ ଆମର ଏମ୍ପରିୟର ଥିଲେ, ମୋଗଲ ଏମ୍ପିୟର, ସିଏ ସ୍ପେସିଆଲ ଫରମାନ ଦେଇଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ଏଇଟା କହିବ। ବୁଝିହେଲା? ତ ନେକ୍ସଟ କ୍ଲାସରେ ଆମେ ଧୀରେ ଧୀରେ, ଏଇଟା ଯେହେତୁ ଗୋଟେ ବଡ ଟପିକଟା ଗୋଟେ, ଆମେ ଧୀରେ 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 କରି ତାକୁ ପଢିବା। ବୁଝିହେଲା ପିଲେ? ତ ନେକ୍ସଟ କ୍ଲାସରେ ଦେଖିବା କେମିତି କଣ ମାନେ ଫରମାନ କେମିତି କଣ ତାକୁ ମିସୟୁଜ କରାହେଲା, କଣ ହେଲା, ସେଇ ଭିତରେ ଆମେ ଦେଖିବା। ବୁଝିଗଲା? ରହୁଛି, ଜୟ ଜଗନ୍ନାଥ।